ସାମୁଏଲ ଦାଉଦଙ୍କୁ ଅଭିଶିକ୍ତ କରନ୍ତି। 1ମ ସାମୁଏଲ 16:13 ପଦ। ରାଜା ସାଉଲ ଯେତେବେଳେ ପ୍ରଭୁଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୁଅନ୍ତି, ପ୍ରବକ୍ତା ସାମୁଏଲ ଜେସେଙ୍କର ଶେଷ ପୁତ୍ର, ଅଷ୍ଟମ ପୁତ୍ରକୁ ସେ ଇସ୍ରାଏଲର ରାଜା ରୂପେ ତାହାଙ୍କୁ ଅଭିଷିକ୍ତ କରନ୍ତି। ଯଦିଓ ତାହାକୁ 15 ବର୍ଷ ହୋଇଥାଏ, ତଥାପି ସେ ତାହାଙ୍କୁ ଅଭିଷିକ୍ତ କରନ୍ତି। ଆଉ ସେହି ଯୁବକ ଯାଇ ରାଜାଙ୍କ ପାଖରେ ରହି, ରାଜାଙ୍କ ପାଖରେ ବୀଣା ବଜାଇ ରାଜା ସାଉଲଙ୍କର ପ୍ରେତାତ୍ମାକୁ ଦୂର କରି ତାହାଙ୍କୁ ସେ ସାହାଯ୍ୟ କରନ୍ତି। ଏହିପରି ଭାବରେ ସେ 15 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସେବା କରି ଶେଷରେ ସେ ନିଜେ ରାଜା ହୁଅନ୍ତି। ଇଏ ହେଉଛି ପ୍ରଭୁଙ୍କର ଯୋଜନା। ଯିଏ ପ୍ରଭୁଙ୍କର କଥା ଅମାନ୍ୟ କରିବ, ପ୍ରଭୁ ତାହାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଉ ଯିଏ ନମ୍ର ଭାବରେ ପ୍ରଭୁଙ୍କର ଆଜ୍ଞା ପାଳନ କରିବେ, ପ୍ରଭୁ ତାହାଙ୍କୁ ଆଶୀର୍ବାଦ କରିବେ, ଯେପରି ସେ କଲେ ରାଜା ଦାଉଦଙ୍କୁ।